ଆରଏସ୍ ପିଲା ଏ ଜାଗାରେ ଡିଜେ ଏକା ପୋଛୁଛନ୍ତି। ଭାଇ, ଟିକେ ଛାତ ଉପରକୁ ଚଲ, ଗୋଟେ ଖୁସି ଖବର ଅଛି। ଫାଇନାଲି ପୁରା ୟୁଟ୍ୟୁବରୁ ପଇସା ଆସିଗଲା, ଦେଖିପାରୁଛନ୍ତି।
2000।
ହଉ।
ଭାଇ, ବହୁତ ଖୁସି ଲାଗୁଛି ଆଜି।
ତୋ ପାଇଁ ହେଲେ ଯିଏ ଦେଖିବା ଲୋକ, ସେଇମାନେ ହେଲେ ତ ଭଗବାନ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ଆପଣମାନେ ଥମ୍ବନେଲ୍ ଦେଖିକି ଆସିଥିବେ, କିନ୍ତୁ ଆରଏସ୍ ପିଲା ଟୋଟାଲ କିଛି ଜାଣିନାହାନ୍ତି। ଆରଏସ୍ ପିଲା ଏ ଜାଗାରେ ଡିଜେ ଏକା ପୋଛୁଛନ୍ତି। ଭାଇ, ଟିକେ ଛାତ ଉପରକୁ ଚଲ, ଗୋଟେ ଖୁସି ଖବର ଅଛି।
ଭାଇ, ରୁହ ଟିକେ।
ଏ ଭାଇ, ଚଲୋ ପୁରା। ଭାଇ, ଏତେ ଦିନ ଅପେକ୍ଷା, ଏତେ ଦିନ ମେହନତ ପରେ ଆରଏସ୍ ପିଲା କ'ଣ କରିଛନ୍ତି, ସେଟା ଆମ ଭାଇମାନେ ସବୁ ଜାଣି ସାରିଲେନି।
ଭାଇ, କ'ଣ?
ତମେ ଜାଣିନ ତ?
ନା ଭାଇ।
କ'ଣ ହେଇଛି ନା, ୟୁଟ୍ୟୁବରୁ ପଇସା ହେଇଛି।
ଭାଇ, କେବେ ଆଇଲା?
ହଁ।
କେବେ ଆଇଲା?
ଆସିଲା 21 ତାରିଖ, ମାନେ 21ରୁ 26 ତାରିଖ ସୁଦ୍ଧା ମାନେ ପଇସା ଆସେ, କିନ୍ତୁ ଆମର ଟିକେ ଡେରି ହେଇଗଲା। ସେଥିପାଇଁ ଆମର 2 ତାରିଖ ମାନେ ପଇସାଟା ଆସିଲା। ଠିକ୍ ଅଛି। ଆଉ ଏ ଜାଗାରେ ତ ମୁଁ ସ୍କ୍ରିନ୍ରେ ଲଗେଇ ଦେଇଛି କେବେ ପଇସା ଆସିଛି। ମେସେଜ୍ ଆସିଯାଇଥିଲା ଜିମେଲକୁ ଯେ 21ରୁ 26 ସୁଦ୍ଧା ଆପଣଙ୍କ ଖାତାକୁ ପଇସା ପଠାଇ ଦିଆଯାଇଛି। ଠିକ୍ ଅଛି। ଆଉ ଏବେ ମୁଁ ଯିବି ବ୍ୟାଙ୍କକୁ, ଷ୍ଟେଟ୍ ବ୍ୟାଙ୍କକୁ ଯିବି ଆଉ ସେଠି ପଇସାଟା ଉଠେଇବି। ତାପରେ ଆସିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଟିକେ ବି ମାନେ ଡେରି ହେଇଗଲା ଭିଡ଼ିଓ ଆସିବାକୁ, କାହିଁକିନା ଆମର ଟିକେ ଭିଡ଼ିଓ ବନ୍ଦ ଥିଲା 14 ଦିନ, ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଭିଡ଼ିଓ ଆସିପାରୁଥିଲାନି। ଏ ଖୁସି ଖବର ମାନେ ଜଣେଇମି ଜଣେଇମି ଜଣେଇମି, ବହୁତ ଦିନ ମାନେ ଅପେକ୍ଷା କଲି। ଫାଇନାଲି ଆଜି ମୁଁ ଜଣେଇଦେଲି ଯେ ୟୁଟ୍ୟୁବରୁ କେତେ ଟଙ୍କା ଆସିଛି, ଆଉ କେମିତି ଗଲେ ଷ୍ଟେଟ୍ ବ୍ୟାଙ୍କକୁ, ଆଉ କେମିତି ପଇସାଟା ଉଠେଇଲେ, ଆଉ କେତେ ଦିନ ମାନେ ଅପେକ୍ଷା କଲେ, ଆଉ କେତେ ଭ୍ୟୁରେ କେତେ ପଇସା ମିଳିଲା, ସେସବୁ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ମାନେ ଜଣେଇ ଦିଆଯିବ। ଆପଣ ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ପୁରା ଶେଷ ଯାଏ ଦେଖନ୍ତୁ। ଆରଏସ୍ ପିଲା ତ ମନେ ମନେ ବହୁତ ଖୁସି ନା ଭାଇ?
ହଁ ଭାଇ।
କାହିଁକି ନା ଆରଏସ୍ ପିଲା ବହୁତ ବହୁତ ମାନେ ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି। ଆଜି ସେ ମେହନତର ମାନେ ଫଳ ମିଳିଯାଇଛି ଆରଏସ୍ ପିଲାକୁ। କ'ଣ କହିବେ ଭାଇ?
ଭାଇ, ପଇସାଟା ଖାଲି ଆସିଲେ ଭଲ ଲାଗିବ।
ହଁ, ଠିକ୍ ଅଛି। ମୁଁ ଯାଏ ଷ୍ଟେଟ୍ ବ୍ୟାଙ୍କକୁ, ସେଠି ପଇସା ଏକା ଉଠେଇବି, ଆଉ କେତେ ପଇସା ସେସବୁ ଆସିଲା ପରେ ଆରଏସ୍ ପିଲା ସାଙ୍ଗରେ ଡାଇରେକ୍ଟ କଥା ହେବା। ଆଉ ତାଙ୍କ ଅଜା, ତାଙ୍କ ଆଈ ଆଉ ମୋ ସାଙ୍ଗରେ ଗୋଟେ ଭାଇ ଯିବେ, ମାନେ ଷ୍ଟେଟ୍ ବ୍ୟାଙ୍କକୁ ଯିବେ, ସେ ଭାରି ଭୁରାକି ଆସିବେ, ତାପରେ ଆମର ଯିବା। ସେସବୁ ପୁରା ଭିଡ଼ିଓ ମାଧ୍ୟମରେ ଆପଣ ଜାରି ରୁହନ୍ତୁ। ତାପରେ ଦେଖିବାକୁ ପାଇବେ ଯେ ଆମେ କେଉଁ ଜାଗାରେ କେଉଁ ଜାଗାକୁ ଯାଇକି ପଇସା ଏକା ଉଠଉଛେ, ସେସବୁ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଚଲନ୍ତୁ, ଆଉ ବେଶୀ କିଛି କହିବିନି, କାହିଁକିନା ଭିଡ଼ିଓ ଆସିବାକୁ ବହୁତ ବହୁତ ଡେରି ହେଇଗଲା, କାହିଁକିନା 14 ଦିନ ଖଣ୍ଡେ ମାନେ ଭିଡ଼ିଓ ଯାଇପାରୁଥିଲାନି, କ'ଣ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମାନେ ମୁଁ ଆଉ ଜଣେଇ ପାରିନି। କିନ୍ତୁ ଭାଇମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଏତେ ଦିନ ପରେ ଆମ ମେହନତ ପଇସା ଆମ ପାଖକୁ ଆସୁଛି, ମାନେ ବହୁତ ଖୁସି ଆମେ। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଏ ଖୁସିଟା କେତେ ଟଙ୍କା ମିଳୁଛି ଆଉ ମାନେ ସବୁ ଏଇ ଭିଡ଼ିଓରେ ମୁଁ ଜଣେଇବି ଯେ କେତେ ଟଙ୍କା ୟୁଟ୍ୟୁବରୁ ଆସିଲା। ଫାଷ୍ଟ ପେମେଣ୍ଟ କହିବାକୁ ଗଲେ ମାନେ ଆମର ୟୁଟ୍ୟୁବରୁ ମାନେ ଏତେ ଦିନ ମେହନତ କରିଛେ, ମାନେ କହିବାକୁ ଗଲେ ନିଜ ପକେଟରୁ ବରଂ ପଇସା ଯାଇଛି, ୟୁଟ୍ୟୁବରୁ କିଛି ପଇସା ଆସିନାହିଁ। କିନ୍ତୁ ଆଜି ପ୍ରଥମ ଥର ୟୁଟ୍ୟୁବରୁ ପଇସା ଆସୁଛି, ସେଇଟା ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଚଲନ୍ତୁ, ବେଶୀ କିଛି କହିବିନି, ଚଲନ୍ତୁ।
ଦେଖିପାରୁଥିବେ, ଏବେ ଯିବେ ଭାଇ ପଇସା ଆଣିବା ପାଇଁ ଯାଉଛନ୍ତି, ଦେଖିପାରୁଥିବେ। ଯାଉନ୍ତୁ, କିସ ହେଉଛି ଦେଖିବା।
30 minutes later.
ଆସିଛନ୍ତି ଭାଇଆ, ଦେଖିପାରୁଥିବେ। କ'ଣ ପଇସା ନେଇକି ଆସିଛନ୍ତି ନା ଆସିନାହାନ୍ତି ଦେଖିବା ଆମର।
ମାନେ କହିବାକୁ ଗଲେ ବ୍ୟାଙ୍କ ଭିତରେ ବହୁତ ଭିଡ଼ ଥିଲା, ବହୁତ ଟାଇମ୍ ଲାଗିଗଲା, ମାନେ କହିବାକୁ ଗଲେ 30 ମିନିଟ୍ ଖଣ୍ଡେ ଲାଗିଗଲା। ଆଉ ଏବେ ଆସିଲି ଆଉ ପଇସା କାଢ଼ିକି ନେଲି। ଫାଇନାଲି ପୁରା ୟୁଟ୍ୟୁବରୁ ପଇସା ଆସିଗଲା, ଦେଖିପାରୁଛନ୍ତି, ସେଇ ଦେଖନ୍ତୁ। ଆଉ ଗୋଟେ ଆସିଛି, ଗୋଟେ ଥାକ ଆସିଛି।
ଭାଇ, କେତେ ଟଙ୍କିଆ କେତେ ଗଣନ୍ତୁ।
ଆଉ ଏ ଥାକରେ କେତେ ଅଛି ଆପଣମାନେ କମେଣ୍ଟ ଜଣାନ୍ତୁ। ଚଲନ୍ତୁ, ଆଉ ଘରକୁ ଯିବା।
ସେଠି ଗନେ ଆଣିବା।
ବାସ୍, ଘର ପାଖରେ ମୁଁ ଜଣେଇବି କେତେ ପଇସା ଅଛି, କାହିଁକିନା ଆରଏସ୍ ପିଲା କେତେ ଖୁସି ହେବେ ସେଠି ଗଲା ପରେ ଜଣା ପଡ଼ିବ। ଚଲନ୍ତୁ। ଆଉ ଫାଇନାଲି ଆମେ ଏବେ ଘରକୁ ପଳେଇଗଲୁ, ଠିକ୍ ଅଛି। ଆଉ ବ୍ୟାଙ୍କରେ ପଇସା ତ ଉଠେଇଲୁ, ଏବେ ଘରକୁ ଯିବା। ଆଉ ଆରଏସ୍ ପିଲା କେତେ ଖୁସି ହେଉଛନ୍ତି ୟୁଟ୍ୟୁବ୍ ପଇସା ଦେଖିକି, ଆଉ ତାଙ୍କ ଅଜା ଆଈ କେତେ ଖୁସି ହେଉଛନ୍ତି, ସେଇଟା ଗଲା ପରେ ଜଣା ପଡ଼ିବ। ତାପରେ ୟୁଟ୍ୟୁବ୍ ପଇସାରେ କ'ଣ ସବୁ ହେବ, ସେସବୁ ଆଗକୁ ଆଗକୁ ଆପଣ ଦେଖିବାକୁ ପାଇବେ।
शक्ल देखो कितनी भोली है, लेकिन अंदर से लोमड़ी है।
5 minutes later.
ଏବେ ଫାଇନାଲି ମୁଁ ପହଞ୍ଚି ଯାଇଛି ଘରକୁ। ଦେଖନ୍ତୁ, ଆରଏସ୍ ପିଲା ଆଇ ସେଠି କ'ଣ କାମ କରୁଛନ୍ତି, ଆଉ ଆରଏସ୍ ପିଲା କେଇଠି ଅଛନ୍ତି, ଆସନ୍ତୁ।
ଚାଲ।
ରାକେଶ କାହିଁକି?
ପଇସା ଦେଲେନି, ପଇସା ମନା କର, ମିଳିଲାନି।
କହିଲା ୟୁଟ୍ୟୁବରୁ ପଇସା ଆସିଲା।
ନା, ପ୍ରାଙ୍କ କରୁଛି ଭାଇ।
ପ୍ରାଙ୍କ କରୁଛି।
ଆରେ ସତରେ?
ଏବେ ସତ ଯାଇଥିଲେ ଦେଖି, ସେ ବ୍ୟାଙ୍କ ବାଲା କହିଲା ଯେ ତୋର କି ପଇସା ତୋ ଖାତା ତୋର ମାତ୍ର 100 ଟଙ୍କା ଅଛି। ତୋ ଖାତାରେ।
ଭାଇ, ମୋ ଆଈ ତ କହିଥିଲା 200 ଟଙ୍କା।
200 ଟଙ୍କା ଥିଲା।
ନା, 100 ଟଙ୍କା କେଠି ଗୋଟେ କାଟି ଫାଟି ନେଇଥିବ।
ବାସ୍,
ପଇସା।
ମାନେ ପଇସା ଆସିନାହିଁ ଆଉ।
କହିଲେ ପଇସା ଆଇଛି, ଆପଣ ଗଲେ।
ଆରେ, ଏଠି ତ ମେସେଜ ଆଇଥିଲା ୟୁଟ୍ୟୁବରୁ ଯେ ପଇସା ଆସିଛି, କିନ୍ତୁ ସେଠି ବାଲାକୁ ବ୍ୟାଙ୍କ
ସିଏ ଘୁଡ଼ି ଦେଲେ ଆମକୁ, କହିଲେ ଯେ କି ପଇସା ତୁମର, କିସ ପାଗଲା ହେଇଛ?
ହଁ, କହିଲେ କି ୟୁଟ୍ୟୁବରେ?
କି ୟୁଟ୍ୟୁବର ପଇସା?
ୟୁଟ୍ୟୁବରେ କିଛି ପଇସା
ୟୁଟ୍ୟୁବ ବି ଦେଖିଲେ ଆମର, କହିଲେ ଏକ ପଇସା ପେମେଣ୍ଟ ଆଇଛି, ମେସେଜ।
ମୁଁ ଭାଇ ଆଶା କରି ଭାବି ସାଙ୍ଗମାନେ କିସ ଆଣିବି।
ଆଉ କିସ କରିବୁ, ମିଳିଲାନି, ଦୁଃଖ ହୁଅନି।
ଆଉ ଗୋଟେ ଯିବା ନା?
ହଁ, ଆଉ ଥରେ।
ଯିବା, ଦେଖିବା।
ନା, ଦୁଃଖ କରୁଛ ଭାଇ, ଟିକେ ଦେଖେଇ ଦେ, ତା ମନଟା ଖୁସି କରିଦେ।
ଏଇଟା ଉଞ୍ଚା ଉଞ୍ଚା ଗୋଟେ କିଛି ହେଇଯିବ ତ।
ତା ଦେଖେଇ ଦେ ତ।
ହଁ ଭାଇ, ପ୍ରାଙ୍କ କରିଥିଲ କାହିଁକି?
ଦେଖ।
ଧର, ତୋରି ମେହନତ ପଇସା ଧର, କାହିଁକି ନା ଆରଏସ୍ ପିଲା ବହୁତ ମେହନତ କରିଛନ୍ତି।
ବାସ୍ ବାସ୍।
ମାନେ ଖରା ନାହିଁ, ବର୍ଷା ନାହିଁ, ଏଠି ସେଠି ୟା ତା ତାର ମାନେ ଭିଡିଓ ସବୁ ମାନେ ଯୋଉଠି ଯାକ ସବୁ ପଡିବ ସେ ମାନେ ଆମ ଭାଇ କରୁଛନ୍ତି। ଆଜି ଦେଖନ୍ତୁ, ମାନେ ତାଙ୍କ ହାତ ଥରୁଛି, ମାନେ ମେହନତ ପଇସା ଧରିକି ତାଙ୍କ ହାତ ଥରୁଛି। ମାନେ ଦେଖନ୍ତୁ ତା ମନ କେତେ ଖୁସି, ଦେଖନ୍ତୁ ତା ମୁହଁକୁ ଟିକେ ଦେଖନ୍ତୁ, ଏତେ ଖୁସି ଭାଇ ଆମର ପୁରା ବହୁତ ଖୁସି ଆଜି। ମାନେ ପ୍ରଥମ ଥର, ଆପଣମାନେ ତ ପ୍ରଥମ ୟୁଟ୍ୟୁବ ପଇସା ପାଇଲେ କେତେ ଖୁସି ହୁଅନ୍ତି କମେଣ୍ଟ ଜଣେଇବେ।
ସିଏ ଆଜି ବହୁତ ଖୁସି, ଆଜି ସ୍କୁଲ ଯାଇନାହିଁ ସେଥିପାଇଁ ଯେ।
ଆଜି ଭାଇ କିନ୍ତୁ ଏତେ ଖୁସି, ମାନେ ହିସାବ ନାହିଁ।
ହିସାବ ନାହିଁ।
ମାନେ ଏତେ ଛୋଟ ଏଜରୁ ଦେଖନ୍ତୁ, ମାନେ ୟୁଟ୍ୟୁବର କାମ କରିକି ମାନେ ଆଜି ୟୁଟ୍ୟୁବ ପଇସା ଧରିଛନ୍ତି, ମାନେ ବୁଝିପାରୁଛନ୍ତି ତ?
ଭାଇ, ବହୁତ
ପାଠକୁ ପାଠ ବି ପଢୁଛି, ୟୁଟ୍ୟୁବରେ ବି କାମ କରୁଛି ଆଜି।
ବହୁତ ମେହନତ ପରେ ଆମକୁ ଆମେ ଆରଏସ୍ ପିଲା ଆଜି ଦେଖିପାରୁଛେ, ଆରଏସ୍ ମନ ବହୁତ
ତ ଆଇକି ଟିକେ କହିବି।
ଆଇ।
ଆଇକି କହିବାକୁ ଯାଇଛନ୍ତି, ଆସ।
ଆରେ ଜିନିଷ।
ଏବେ ତାଇ କ'ଣ କାମ କରୁଛନ୍ତି ଆଉ ଆସିବେ, ଠିକ ଅଛି।
କାହାକୁ ତ ଆଇକି କହିବୁ, ଆଇ 500 ଟଙ୍କା ମିଳିଛି ମତେ, ମନ ଖୁସି।
ଫାର୍ଷ୍ଟ ଟାଇମ୍ ପାଇଁ ପାଇଛି ନା।
ହଁ।
ମାନେ ଭାଇ, ମୁଁ ଭାବିଲି ପଇସା ଆସିଲେ ଜାଣିଲୁ।
ବହୁତ ମେହନତ କରିଛି। ଆପଣ ଫେର୍ ଫାର୍ଷ୍ଟଟା କହୁଥିଲା, ମୋ ବନ୍ଧୁ କରିବା।
प्रैंक हो गया आपके साथ।
ମା, ଆୟା ଆୟା, ଆ ଦେଖ, ଆଇ କିସ ଧରିଛି।
ଯାଇଲା କାମ କରତେ।
ୟୁଟ୍ୟୁବରୁ ପଇସା ପାଇଛି ମୁଁ।
ପାଇଗଲ?
ହଁ।
ଦେଖ, ଏତେ ଦିନ ମାଇକ୍ ବଜୁଲା ଛାତ ଉପରେ ସବୁଦିନ, ଆ ଦେଖ।
ପଇସା ତ ମିଳିଯାଇଛି।
ମାଇକ୍ ବଜିକି ପଇସା ପାଇଛି ଦେଖ।
ପଇସା ମିଳିଯାଇଛି, ଆଉ ଖୁସିରେ ରହିବ, ଆଉ କିଛି।
ତୁମକୁ ଦେଲେ।
ସବୁବେଳେ ତାକୁ ଗାଳୁଲୁ।
ଗାଳୁଲୁ।
ମାଇକ୍ ଏଟା ବଜୁଛୁ କେନ, ସେଟା ବଜୁଛୁ କେନ।
ତ ଆଇକି ଦେଇଦେ, ତ ଆଇକି ସବୁ ଦେଇଦେ। ତ ଆଇ ରଖ, ନିଅ।
2000।
ନିଅ, ତ ଏକା ଗୋଟେ ଥୋକା ନିଅ।
ମିଳିଗଲା ତାହେଲେ।
ହୁଁ।
ହଁ, ଭଲ ହେଇଛି। ଏରକ ମିଳିନା ଯାଇକି ଭଲ।
ହଁ, ତ ଆଇ ତତେ ଭଲ ପାଇବେ।
ବସି ରହିନା ଖାଲି ଏଟା ସେଟା କନେ ହବ କି? ପଇସା ତ ମିଳୁନି, ଖାଲି ବେକାର ହେଇକି ବୁଲୁଲ। ମିଳିଛି ତାହେଲେ।
ହଁ।
ଏ ଲୋକମାନେ ଯେ କହୁଲେ ଯେ ଇଏ ସବୁଦିନ କିସ କରୁଛି, ଆଜି ଦେଖ।
ବହୁତ ପଇସା।
ହଁ, ବହୁତ ପଇସା।
ହୁଁ, ଆରେ।
ଠିକ ଅଛି, ଆଉ ଆରଏସ୍ ପିଲା ତାଙ୍କ ଆଇକି ପଇସା ଦେଲେ, ଠିକ ଅଛି। ଆଉ ଚଲନ୍ତୁ, କେତେ ପଇସା ମିଳିଲା ସେସବୁ ମୁଁ ଜଣାଉଛି, ଚଲନ୍ତୁ। କହିବାକୁ ଗଲେ ଏତେ ମାସ ଧରିକି, ମାନେ 7-8 ମାସ ହେଲାନି, ମାନେ ଆମେ ଅପେକ୍ଷା କରିଥିଲୁ ଯେ ୟୁଟ୍ୟୁବରୁ କେବେ ମାନେ ପଇସା ଆସିବ। ଫାଇନାଲି ଆଜି ମାନେ କହିବାକୁ ଗଲେ ୟୁଟ୍ୟୁବର ପେମେଣ୍ଟ ଆମର 21 ତାରିଖ ମାନେ ଜିମେଲକୁ ମେସେଜ୍ ଆସିଯାଇଥିଲା ଯେ ଆପଣଙ୍କ ଖାତାକୁ ପଇସା ପଠାଯାଇଛି। କିନ୍ତୁ 22ରେ ଦେଖିଲି, 23ରେ ଦେଖିଲି, ମାନେ ଖାତାରେ କିନ୍ତୁ ପଇସା ଆସିନାହିଁ। ତାପରେ ଯେତେବେଳେ 25 ତାରିଖ ହେଲା, ମାନେ ସେତେବେଳେ କ'ଣ ହେଲା କି ମାନେ ମେସେଜ୍ ଆସିଲା, ମାନେ ଯେଉଁ ବ୍ୟାଙ୍କ ଖାତାରେ ମୋ ନମ୍ବର ଦିଆଯାଇଥିଲା, ଆଉ ମେସେଜ୍ ଆସିଲା ଯେ ଆପଣଙ୍କ ଖାତାକୁ ଏତେ ପଇସା ପଠାଯାଇଛି। ଆଉ ୟୁଟ୍ୟୁବ୍ର ଏମିତି କ'ଣ ସବୁ ନିୟମ ଅଛି ଯେ କେତେ ପଇସା ଆସେ, ସେମିତି ତ କୁହାଯାଏନି। କିନ୍ତୁ ଆପଣମାନଙ୍କୁ ତ ମୁଁ ପଇସା ଦେଖେଇଲି ଯେତେବେଳେ ବ୍ୟାଙ୍କରେ ପଇସା ମାନେ ଉଠେଇଲି। ଆଉ ଆପଣମାନେ ତ ମାନେ ଦେଖିଥିବେ 500 ଟଙ୍କିଆ ମାନେ ଚାରିଟା ଥିଲା। ଆଉ ଏ ଥାକରେ ମାନେ କେତେ ପଇସା ଅଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନା କ'ଣ। ଆଉ ଆରଏସ୍ ପିଲା ତ ବହୁତ ଖୁସି ଆଜି। ମାନେ ଦେଖନ୍ତୁ, ଏଠି ସେଠି ମାନେ ଲୋକମାନେ କହୁଥିବେ, ଏ ଭାଇ ଇଏ କ'ଣ କରୁଛି, ୟୁଟ୍ୟୁବ୍ ବାଲା ୟାକୁ କ'ଣ ଦେବ? କିନ୍ତୁ ଫାଇନାଲି ଆଜି ୟୁଟ୍ୟୁବ୍ ବାଲା ୟାର ମାନେ ମେହନତ ବୁଝିପାରିଛି ଯେ ଇଏ ପିଲା ଏମିତି ମାନେ କାମ କରି ଚାଲିଛି, ଆଜି ତା ମେହନତ ପଇସା ତାକୁ ମିଳିଛି।
ଆହୁରି ଆମେ ଗାଁ ଲୋକମାନେ ଢେର କିଛି କହିଛନ୍ତି।
ଆରେ ଗାଁ ଲୋକ ତ ଏମିତି କହିବେ। ମାନେ ଦେଖନ୍ତୁ, ଭିଡ଼ିଓ ଆମେ ଯେମିତି ମାନେ କଣ୍ଟେଣ୍ଟ ଆସୁଛି ଆମେ ସେମିତି କରୁଛୁ, ଏମିତି ନୁହେଁ ଯେ ଆମେ ଫାଲତୁରେ କରୁଛୁ। ଆଉ ୟୁଟ୍ୟୁବରେ ଯେଉଁମାନେ କାମ କରୁଛନ୍ତି, ମାନେ ତଳୁ କେମିତି ଉପରକୁ ଉଠିଛନ୍ତି ସେମାନେ ଜାଣିଛନ୍ତି କେତେ କଷ୍ଟ, ମାନେ କେତେ କଷ୍ଟ ସହିବାକୁ ହୁଏ, ଆଉ ଲୋକମାନେ କ'ଣ କହିଲେ ମାନେ ସହିବାକୁ ହୁଏ। ଆମେ ସବୁ ଲୋକ କୁହନ୍ତି ଯେ କ'ଣ ସେ ୟୁଟ୍ୟୁବରୁ ମିଳିବ ଯେ ଖାଲି ବେକାର କାମ କରୁଛ, ଇଏ କରୁଛ, ଖାଲି ମାନେ ପାଠପଢ଼ା ଡିଷ୍ଟର୍ବ ହେଉଛି କି ଗୋଟେ କାମ ଡିଷ୍ଟର୍ବ ହେଉଛି, ବାହାରକୁ ପଳାଉ, ଏଠି ବେକାର ଏସବୁର କାହିଁ କରୁଛ, ସେ ଡିଜେ ତୁମକୁ କ'ଣ ଦେବ? କିନ୍ତୁ ଡିଜେ ଆଜି ଆମକୁ କ'ଣ ଦେଇଛି ଆପଣଙ୍କ ଆଗରେ ତ ଏଇଠି ସେ ପିଲା ଧରିଛି, ଦେଖୁଛନ୍ତି ନା କ'ଣ?
ଭାଇ, ବହୁତ ଖୁସି ଆଜି ମୁଁ ପୁରା ବହୁତ ଖୁସି ଭାଇ।
ଆଜି ତ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଲା, ତାପରେ ସେକେଣ୍ଡ ପେମେଣ୍ଟ ଆସିଲେ ମୁଁ ପୁଣି ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ଆରଏସ୍ ପିଲା ଉପରେ ରହିଲେ ଆରଏସ୍ ପିଲା ଜୀବନରେ ମାନେ କିଛି କରିବା ପାଇଁ ମାନେ ଚାହିଁବେ। କାହିଁକିନା ଦେଖନ୍ତୁ, ଆଉ ସବୁ ପିଲା ଯେମିତି ବାହାରେ କାମ କରୁଛନ୍ତି, ମାନେ ଯେମିତି ପଇସା ପାଉଛନ୍ତି, ଆଉ ଯଦି ଘରେ ବସିକି ବି ଆମେ ସେମିତି ମାନେ ବାହାରେ ଯେମିତି କାମ କରୁଛୁ ଲୋକ ପାଖରେ, ଆମେ ସେମିତି ଏଠି ବି ସେମିତି କାମ କରୁଛୁ। ଏମିତି ନୁହେଁ ଯେ ଘର ପାଖରେ ବସୁଛୁ ଆଉ ଗୋଟେ କ୍ୟାମେରା ଧରିଲଉଛୁ, ଏମିତି ସେମିତି ଗୋଟେ ଭିଡ଼ିଓ କରିଦେଉଛୁ, ଛାଡ଼ି ଦେଉଛୁ, ସେମିତି ନୁହେଁ। ମାନେ ସେଠି ଯେମିତି 8 ଘଣ୍ଟା କାମ କରୁଛୁ, ଏଠି ବି ସେମିତି ମାନେ ମୋବାଇଲରେ ଆମେ ସେମିତି 8 ଘଣ୍ଟା, 4 ଘଣ୍ଟା ମାନେ ଭାବିକି ରାତି ସାରା ଯେ ବାସ୍ ଏମିତି ମାନେ ଗୋଟେ ଭିଡ଼ିଓ କଲେ ଆମ ଭାଇମାନଙ୍କୁ ଭଲ ଲାଗିବ। କିନ୍ତୁ ଭାଇମାନେ ଏତେ ମାତ୍ରାରେ ଭଲ ପାଇବା, ଏତେ ସପୋର୍ଟ ପାଇଁ ମାନେ ଆଜି ଦେଖନ୍ତୁ ଆର୍ ଏସ୍ ପିଲା ହାତରେ ମାନେ ପଇସା, ମାନେ ମୁଁ କ'ଣ କହିବି, ମାନେ ସତ ଆର୍ ଏସ୍ ପିଲା ଖୁସି ଦେଖିକି ମୁଁ ଆଜି ବହୁତ ଖୁସି। କାହିଁକିନା ମୁଁ ତ ମାନେ କ୍ୟାମେରାକୁ ସେତେ ବେଶୀ ଯାଇନି, କିନ୍ତୁ ମାନେ ବେଶୀ ମେହନତ କରିବା ପିଲା ହେଲା ଏଇ। ଆପଣମାନେ ତ ଦେଖିଛନ୍ତି, ଆର୍ ଏସ୍ ପିଲାକୁ ଯଦି ଚିହ୍ନିଛନ୍ତି ତାହେଲେ ଆପଣ କମେଣ୍ଟରେ ନିଶ୍ଚୟ ଜଣିବେ ନା କ'ଣ ଭାଇ? କିନ୍ତୁ ପଇସା ଧରିକି ଆଉ ଛାଡ଼ୁନାହାନ୍ତି।
ଭାଇ, ବହୁତ ଖୁସି।
ଆଉ କ'ଣ କହିବେ, ଯେଉଁ ଭାଇମାନେ ତୋତେ ଏତେ ଭଲ ପାଇବା ଦେଲେ, ଏତେ ବାଟକୁ ତୋତେ ଘିଣିଲେ, ତୁ ସେ ଭାଇମାନଙ୍କୁ କ'ଣ କହିବୁ, ଗୋଟେ କହ।
ଭାଇ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର ବି କରିବେ ଆଉ ଆଗକୁ ଆଗକୁ ସପୋର୍ଟ ବି କରିବେ। ଏମିତିକା ଭିଡ଼ିଓ ବି ନୂଆ ନୂଆ ପଡ଼ିବ ଆଗକୁ ବି।
ଆଉ ତୁମମାନଙ୍କୁ ଭଲ ପାଇବା ବି ଦେବେ।
ହଁ।
ଆର୍ ଏସ୍ ପିଲାକୁ ଟିକେ ଭଲ ଭାବରେ ସପୋର୍ଟ କରନ୍ତୁ।
ଯା, ଭାଇମାନଙ୍କୁ ପୁରା ଜୁଆରେ ପଡ଼। ଭାଇ ତୋତେ ଦେଲେ ଯେ।
ହାତ ଯୋଡ଼ିକି ଯାଇ ଭାଇ।
ଭାଇ।
ପୁରା ମାଟିରୁ ନଈକି ଜୁଆରେ ପଡ଼, କହ ଭାଇ ମୋତେ ଏମିତି ସବୁବେଳେ ସପୋର୍ଟ କର।
ଧର ଏଇଟା।
ହଁ, ପୁରା ନଈ ଦେଖନ୍ତୁ, ଆର୍ ଏସ୍ ପିଲା ପୁରା ଆପଣଙ୍କ ଆଗରେ ପୁରା ମଥା ନଇକି, ଯଦି ବଡ଼ ଭାଇ ହେଇଥିବେ ତାହେଲେ ଆଶୀର୍ବାଦ ଦେବେ ଯାକ ଇଏ ସେମିତି ଆଗକୁ ଯିବ। ହଉ।
ଭାଇ, ବହୁତ ଖୁସି ଲାଗୁଛି ଆଜି।
ତୋ ପାଇଁ ହେଲେ ଯିଏ ଦେଖିବା ଲୋକ ସେଇମାନେ ହେଲେ ତ ଭଗବାନ ହେଲା।
ଆଉ କିଏ ମାନେ ଗାଳି ଦିଅନ୍ତି ସେମାନେ?
ଦେଖନ୍ତୁ, ୟୁଟ୍ୟୁବରେ ସେମିତି ଖରାପ କମେଣ୍ଟ ବି ଆସିବ, ଭଲ କମେଣ୍ଟ ବି ଆସିବ। କିଏ ନେଗେଟିଭ୍ ଦେବ, କିଏ ପଜିଟିଭ୍ କମେଣ୍ଟ ଦେବ। ସେମିତି ଧରିକି ଆପଣ କେବେ ମାନେ ଆଗକୁ ଯାଇପାରିବେନି। ଦେଖନ୍ତୁ, ତୁମେ ଯେତେବେଳେ ଗୋଟେ କାମରେ ପାଦ ଦେବେ ନା, ମାନେ ସେତେବେଳେ ଲୋକ କିଛି କହୁଥିବନି। ଯେତେବେଳେ ଟିକେ ବେଶୀ ଲୋକ ଜାଣିପାରିବେ ଯେ ହଁ, ଇଏ ପିଲା ଏମିତି କ'ଣ 15 ଦିନ ଏଟା ସେଟା କରିଦେଲା କେମିତି, ଆପଣଙ୍କ ପଛ ଖାଞ୍ଚିବା ପାଇଁ ବହୁତ ଲୋକ ମିଳିବ। କିନ୍ତୁ ଆଗରେ ହାତ ଖାଞ୍ଚିବା ପାଇଁ କେହି ଲୋକ ମିଳିବନି। ପଛରେ କହୁଥିବେ, ଆ ଇଏ କିଛି କରିପାରିବନି, ଏଟା ସେଟା କରୁଛି, ଖାଲି ଗାଁର ନାଁ ପକଉଛି, ଇଏ ପକଉଛି, ଏମିତି ଖାଲି କହିବେ। କିନ୍ତୁ ଯେତେବେଳେ ସେ ଲୋକ ଠିକ୍ ବୁଝିପାରିବ ଯେ ମାନେ ତା ମେହନତ, ହଁ, ମେହନତର ଯେ ପଇସାଟା ମିଳିଲା, ସେଇଦିନ ସେ ବୁଝିପାରିବ ଯେ ସେ ପିଲାମାନଙ୍କୁ ଯେ ମୁଁ ବାସ୍ ମୁଁ କହୁଥିଲି ଯେ ଏମାନେ କିଛି କରିପାରିବେନି, କିନ୍ତୁ ଆଜି ମାନେ କରିକି ଦେଖେଇଦେଲେ।
କରିକି ଦେଖିଲି।
ଆଉ ଖରାପ କମେଣ୍ଟ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ମୁଁ ବହୁତ ଭଲ ପାଏ। ସେମାନେ ଆହୁରି ଖରାପ ଦିଅନ୍ତୁ, ଆହୁରି ଆମେ ଆଗକୁ ଯାଉ। କାହିଁକିନା ସେଇ ଯେ ଭାଇମାନେ ଖରାପ ଦିଅନ୍ତି ନା ଭାଇ, ସେଇ ଭାଇମାନେ ବେଶୀ ଭଲ ପାଆନ୍ତି। ଭଲ ଖରାପ ସବୁ ଆସିବ, ଖାଲି ସେଇ ଗୋଟେ ଲୋକ ଉପରେ ବିଶ୍ୱାସ କରିବୁ। ଜୟ ଜଗନ୍ନାଥ। ଠିକ୍ ଅଛି, ଆଉ ୟୁଟ୍ୟୁବ୍ରୁ ତ ଆମେ ପଇସା ପାଇଗଲୁ। ଆଉ ଆମର ଆଉ ଅଲଗା ପିଲା ବି ଅଛି, ସେମାନେ ବି ଜାଣିନାହାନ୍ତି। ସେମାନେ ଆସିଲେ ଜାଣିଲେ। ତାପରେ ଆମେ ଏ ପଇସାରେ ମାନେ ଯେତେ ଖର୍ଚ୍ଚ କରିଛୁ, ମାନେ ଧର ଯେଉଁ ଡିଜେ ଗୁଡ଼ା ଆଣିଛୁ, ମାନେ ସଜ ଆଣିଛୁ, ଘରୁ ପଇସା ନେଇକି ଆଣିଛୁ, ଆଉ ସେ ପଇସା କାଟାକୁଟି କରିକି ତାପରେ ଆମେ ଯାହା ପଇସା ରହିବ ପିଲାମାନଙ୍କୁ ଗୋଟେ ମାନେ ଫିଷ୍ଟ କରିକି ଆଉ କିଛି ଖାଇବାକୁ ଦେଇଦେବା। ଧରାଯାଉ ଆମ ସାଙ୍ଗରେ ତ ଏବେ ବେଶୀ ପିଲା ନାହିଁ, ମାନେ ବହୁତ ପିଲା ଥିଲେ ଆଗରୁ, କମିଗଲେନି। ମାନେ ଏବେ ଯେଉଁ ପିଲାମାନେ ଅଛନ୍ତି ସେଇମାନଙ୍କୁ ଦେବା ନା ଯେ ପିଲାମାନେ ପଛରେ ଥିଲେ, ଯେ ମାନେ ଆଗରୁ ଆସୁଥିଲେ ସେମାନଙ୍କୁ ଦେବା, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହିଁକିନା ଦେଖନ୍ତୁ, ସେମିତି କଲେ ଖରାପ ହେଇଯିବ। କାହିଁକିନା ଦେଖନ୍ତୁ, ଏବେ ଆମେ ଏଇ 5-6 ମାସ ହେଲାନି, ମାନେ ଆମ ସାଙ୍ଗରେ ମାନେ କେତେଟା ପିଲା ଅଛି, ତୁ ଗୋଟେ ଅଛୁ ଆଉ ଗୋଟେ ଭାଇ ଅଛନ୍ତି, ଦୁଇ ଜଣ ଏବେ ଅଛନ୍ତି ମୋ ପାଖରେ। ଆଉ ୟୁଟ୍ୟୁବରୁ ପଇସା ଆଇଲା ପରେ ତାପରେ ସେ ଭାଇମାନଙ୍କୁ ଦେବାକୁ ପଡ଼ିବ। ଧରାଯାଉ ଆର୍ ଏସ୍ ପିଲା ଅଛନ୍ତି ଆଉ ଆମର ଆଉ ଗୋଟେ ଓମ୍ ଭାଇ ଅଛନ୍ତି। ଧରାଯାଉ ଏବେ ଫାଷ୍ଟ ପେମେଣ୍ଟ ତ କାହାରିକି ଦେଇ ହେବନି, କାହିଁକି ନା ଦେଖନ୍ତୁ, ଆମେ ଖର୍ଚ୍ଚ ଯେତେ କରିଛୁ ସେ ସବୁ ମାନେ କ୍ଲିଅର୍ ହେଇସାରିଲା ପରେ, ମାନେ ଘରୁ ଯେତେ ପଇସା ଆଣିଛୁ ସେ ସବୁ କ୍ଲିଅର୍ ହେଇସାରିଲା ପରେ ତାପରେ ଯାହା ପଇସା ରହିବ, ଆମେ ଭାବିଛୁ ଆଗକୁ ମାନେ ଗୋଟେ କେକ୍ କାଟିବା, ଆଉ କେକ୍ କାଟିଲା ପରେ ଗୋଟେ ଫିଷ୍ଟ କରିବା, ତାପରେ ପିଲାମାନଙ୍କୁ ଖୁସି କରିଦେବା। ତାପରେ ଯାଇକି ସେକେଣ୍ଡ ପେମେଣ୍ଟ ଆସିଲା ପରେ ପିଲାମାନଙ୍କ କଥା ଆମେ ବୁଝିବା। ଆଉ କମେଣ୍ଟ କରନ୍ତୁ, ପିଲାମାନଙ୍କୁ ସେକେଣ୍ଡ ପେମେଣ୍ଟ ଆସିଲା ପରେ ପିଲାମାନଙ୍କୁ କେତେ ଦେଲେ ଠିକ୍ ହେବ, ସେଇଟା କମେଣ୍ଟ ଜଣାନ୍ତୁ। କାହିଁକିନା ପିଲାମାନେ ବହୁତ ମେହନତ କରୁଛନ୍ତି। ମୋର କିଛି ନାହିଁ, ମୁଁ ତ କ୍ୟାମେରା ଧରୁଛି, କିନ୍ତୁ ଭାଇମାନେ ଏତି ଡିଜେ ଉଠାଉଛନ୍ତି, ସେଠି ପକାଉଛନ୍ତି। ମାନେ ଦେଖିଲେ ଭାଇ ଆପଣ ବି ମାନେ କହିବେ ଯେ ମାନେ ଗୋଟେ ଯେମିତି ଅଲଗା ଲୋକ ପାଖରୁ କାମ କରିବା ଯାହା, ଏତି କାମ କରିବା ସେଇଆ, ପୁରା ସେମିତି ମାନେ ମେହନତ ହେଉଛି। ଠିକ୍ ଅଛି ଭାଇ, ଏ ପେମେଣ୍ଟ ମାନେ ଡିଜେ ଯେତିକୁ ଆସିଥିଲା ସେସବୁ ଆମେ କ୍ଲିୟର କରିଦେବା, ତ ଯାଇକି ଦେଇଦେବା। ତାପରେ ଯାହା ପଇସା ରହିବ ଆମେ ଗୋଟେ କେକ୍ କାଟିବା ଆଉ ଗୋଟେ ଫିଷ୍ଟ, ତୁମେ ଯାହା କହିବ, ଚିକେନ୍ କର, ମଟନ୍ କର, ଯାହା ଖାଇବ ଆମେ ସେଇଆ ଆଣିକି ଦେବା। ଠିକ୍ ଅଛି?
କାହିଁକି ନା ଭାଇ, ଯଦି ଏଥର ସୁଧି ପାରିବାନି, ଆଗ ଥର ଭାଇ କିଛି ପଇସା ହେବନି ଭାଇ, ସେ ଓମ୍ ଭାଇ କିଛି କହିବେ ମୋତେ କିଛି ଦେଲନି, ସେଥିପାଇଁ ଏଥର
ଫାଷ୍ଟ ପେମେଣ୍ଟ ଦେଖ, ମାନେ ଏଇଟା ଗୋଟେ ଖୁସି, ମାନେ ଖୁସିର ପଇସା, ଏଇଟା କାହାରିକି ଦେଇ ହୁଏନି ଯେ ଏଇ ପଇସାରେ ଆମେ ସବୁ ପିଲାକୁ ଗୋଟେ ଖୁସି କରିକି ଖାଇବାକୁ ଦେଇଦେବା କି ଗୋଟେ କେକ୍ କାଟିବା। ମାନେ ସମସ୍ତ ମାନେ ସେଇ ଜାଗାରେ ତ ରହିବେ ନା, ଏମିତି ନୁହେଁ ଯେ ଆମେ ଏକଲା କରିଦେଉଛୁ, କେକ୍ କାଟି ଦେଉଛୁ ଆଉ ସେ ପିଲାକୁ ଡାକୁନୁ। ସେଇ ପିଲାମାନେ ରହିବେ, ଇଏ ଭାଇ ବି ରହିବ, ସମସ୍ତେ ରହିକି ଗୋଟେ କେକ୍ କାଟିବା, ଗୋଟେ ଫିଷ୍ଟ କରିବା। ଠିକ୍ ଅଛି? ଆଉ ବେଶୀ ନା, 2 ଦିନ କି ଦିନେ ପରେ ଆପଣ ଖାଲି ଦେଖିଲେ ଜଳିବେ। ତାପରେ ୟୁଟ୍ୟୁବ୍ ପଇସାରେ କ'ଣ କଲେ ଆଉ କ'ଣ ସଜ ଆଇଲା, ସେସବୁ ଆଗକୁ ଆଗକୁ ଆପଣ ଦେଖିବେ।
ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆପଣ ତ ଜାଣନ୍ତି ଆଉ ମୁଁ କ'ଣ ବେଶୀ ସବୁଦିନ କହିମି କୁହ ତ? ସବସ୍କ୍ରାଇବ୍ ତ କରିଦେବେ ଆଉ ପାଖରେ ବେଲ୍ ଆଇକନ୍ ତାକୁ ଅଲ୍ କରିଦେବେ। ଭିଡ଼ିଓ ପ୍ରଥମେ ଦେଖିବେ ନା ଏ ଭାଇର ପଇସା ପାଇଯାଇଛି। ଆଉ ସେମିତି ନୁହେଁ ଯେ ମାନେ ଫାଲତୁ ଭିଡ଼ିଓ ଆସିବ। ଏବେ ଭିଡ଼ିଓଟା କେମିତି ଆସିବେ ଦେଖିବେ, ମଥା ଖରାପ କରିଦେବ ଏ ଭାଇ। ଠିକ୍ ଅଛି ଭାଇ, 100 ଦେଲନି ମୋତେ, ଏତେ କଥା କହିନି ଏଠି। ଆଉ ଭାଇ ଡାଇରେକ୍ଟ 500 ଟଙ୍କା କାଟି ଦେଇଦେଲେ। ଭାଇ, ସବୁ ପଇସା ତୁମେ ରଖିବ ତ?
ଆପଣ।
ଭାଇ, ରାତିର ମୁଁ ଚୋରି କରିନେମି। ଏ ଭାଇ ମୋରି ଘରେ ରୁହେ, ଇଏ ସବୁ ଚୋରି କରିନେମି।
ଅଜାକୁ ଆସିଲା ପରେ ଟିକେ ସରପ୍ରାଇଜ ଜଣେଇ।
ହଁ, ଆହୁରି ମାନେ ତାଙ୍କ ଆଈ ଦେଖିଲେଇଛନ୍ତି, ତାଙ୍କ ଅଜା ଦେଖିନାହାନ୍ତି। ଠିକ୍ ଅଛି, ତାଙ୍କ ଅଜା ଆଇଲା ପରେ ସେସବୁ ତ ଭିଡ଼ିଓ ଏବେ କରିହେବନି, ବହୁତ ଟାଇମ୍ ହେଇଗଲାନି। ଆଉ ୟାକୁ ତ ଏଡ଼ିଟିଂ କରିକି ଆପଣମାନଙ୍କୁ ତ ମୁଁ ବହୁତ ଜଲ୍ଦି ମାନେ ସରପ୍ରାଇଜ୍ ତ କରିବି ନା, ଦେଖେଇବା ପାଇଁ ଚେଷ୍ଟା କରିବି। ଚଲନ୍ତୁ, ଆଉ ପଇସା ଆସିଲା, ଆପଣମାନେ କେତେ ଖୁସି ଆଗେ କହିବେ। ମୁଁ ତ ବହୁତ ଖୁସି, ଭାଇ ବି ବହୁତ ଖୁସି। ଚଲନ୍ତୁ, ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ସେମାନେ ଟିକେ ଭଲ ଭଲ ଦିଅ। କ'ଣ ଇଏ ଗୋଟେ ତୁମ ଛୋଟ ଭାଇ ହେବ ପରା, ଇଏ କ'ଣ ବଡ଼? ତୁମେ ଭାଷା ଲେଖି ଦେଉଛ। ଠିକ୍ ଅଛି, ମୁଁ କହିଦେଇଛି ଭାଇ, ଯଦି ଆଉ ବେଶୀ ଖରାପ ଦିଅନ୍ତି ନା ସଇଲବୁ ହେଲା। ମୁଁ ଆଉ କିଛି କହିପାରୁନି, ତୁମେ ଖରାପ ଦେବ ସିଏ ଶୁଣୁଛି। ଆଉ ଯେଉଁମାନେ ଖରାପ ବି କମେଣ୍ଟ ଦିଅନ୍ତି, ଆମେ ସେ ଭାଇକୁ ଲାଇକ୍ ଆଉ ଗୋଟେ thank you ଆମେ ଲେଖିଦେଉ, କାହିଁକିନା ସେ ଭାଇ କାହାର ଖରାପ ଭାବିବେ, କହିବ ମୋତେ ବି ମାନେ ସେ ଭାଇ ମୁଁ ପ୍ରଶ୍ନ ଲେଖିନି, ସେ ଭାଇ ମୋତେ ଉତ୍ତର ଲେଖିକି ଦେଇଦେଲେ। ସେଇ ସେ ଭାଇକି ମୁଁ thank you ଆଉ ଗୋଟେ ଲାଇକ୍ ଦେଇଦିଏ। ଯଦି କମେଣ୍ଟ ଗୁଡ଼ା ଆପଣ ଦେଖନ୍ତି ନା, ତାହେଲେ ଜାଣିପାରୁଥିବେ ଯେ ଏ ଭାଇ କ'ଣ କରନ୍ତି। ଆଉ ଛୋଟ ପିଲାମାନେ ଏମାନେ କାହାକୁ ଭାଷା ଲେଖିଲେ କ'ଣ ହେବ? ଏମାନେ କ'ଣ ତୁମ ଘର ପାଖରୁ କହିଦେବେ? କହିପାରିବେନି। ଆଉ ଏମାନେ ଭାଷା ଗୋଟେ ଲେଖିବା ଆଗରୁ ଏମାନେ 100 ଥର ଭାବନ୍ତି, ସିଏ ଆମ ଛୋଟ ଭାଇ ହେବ କି ବଡ଼ ଭାଇ ହେବ କି ଆମର ମାନେ ଏଜ୍ ମାନେ ବେଶୀ ଉପରକୁ ହେବ। ସେଥିପାଇଁ ସେ ମାନେ କମେଡ଼ିରେ ଆମେ କିଛି ରିପ୍ଲାଏ ଦିଏନି। ସେମିତି ଭାବେ ଯେ ହଁ ଭାଇ ଗୋଟେ କିଛି ଭିଡ଼ିଓରେ ଭୁଲ ଭାଲ ହେଇଥିବ, ସେଥିପାଇଁ ଖରାପ କମେଣ୍ଟ ଦେଇଛନ୍ତି। ଆମେ ସୁଧାରିବା ପାଇଁ ଚାହୁଁ, ମାନେ ଅଲଗା ଭିଡ଼ିଓ ଆଉ ଟିକେ ଭଲ କରିବା ପାଇଁ ଚାହୁଁ ନା ଭାଇ। ଆଉ ବେଶୀ କିଛି କହିବିନି, ଏଇଠୁ ଗୋଟେ କଥା, ପୁରା ମାଟି ମାକୁ ମୋର ଜୁହାର, ଜୟ ଜଗନ୍ନାଥ, ବାଇ ବାଇ। ଚଲନ୍ତୁ, ପଇସା ନେଇକି ପଳେଇବା।
Yeah.